ବିଶ୍ୱ ପ୍ରସିଦ୍ଧ ସବୁଠାରୁ ବଡ଼ ମେଳା, ଯାହାକି ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଆୟୋଜିତ ମହାକୁମ୍ଭ ମେଳା। ଦେଶ ତଥା ଦେଶ ବାହାରୁ କୋଟି କୋଟି ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ ଏହି ସ୍ଥାନରେ। କିନ୍ତୁ ସେହି ଭିଡ଼ ଭିତରେ ଜଣେ ଦୁର୍ଗମ ଅଞ୍ଚଳର ସାଧାରଣ ଲୋକ ସେଠାକୁ ଯିବା କେବେ ବି ସମ୍ଭବପର ହୋଇପାରେ ନାହିଁ। କିନ୍ତୁ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଯୋଗୁଁ 83 ବର୍ଷୀୟା ଜଣେ ବୃଦ୍ଧା ମହାକୁମ୍ଭ ମେଳା ବୁଲିବା ସହ ଅଯୋଧ୍ୟା, ବନାରସ, ଗୟା ଭଳି ଅନେକ ତୀର୍ଥସ୍ଥାନ ବୁଲି ଘରକୁ ଫେରିଛନ୍ତି। ବୃଦ୍ଧା ଜଣକ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ବାରସିଂ ଗାଁର ପ୍ରମିଳା ରତ୍ନ ବିଷୋୟୀ। ବୃଦ୍ଧା ଜଣକ ଗାଁରେ ପହଞ୍ଚିବା ପରେ ଗାଁର ସମସ୍ତ ମହିଳା ଓ ପୁରୁଷ ଏକତ୍ରିତ ହୋଇ ପୁଷ୍ପ ଚନ୍ଦନ ଦେଇ ଭବ୍ୟ ସ୍ୱାଗତ କରିବା ସହିତ ବୃଦ୍ଧାଙ୍କଠାରୁ ସମସ୍ତେ ଆଶୀର୍ବାଦ ନେଇଥିଲେ। ତେବେ ପୂର୍ବରୁ ଏତେ ବୟସ୍କ ଲୋକ ସେ ସ୍ଥାନକୁ ଯିବା ପାଇଁ ସାହସ କରିନଥିଲେ। ତେଣୁ ଏହି ଅଞ୍ଚଳରେ ଏକ ଖୁସିର ବାତାବରଣ ସୃଷ୍ଟି ହେବା ସହିତ ତାଙ୍କଠାରୁ ସମସ୍ତ ବିଷୟ ଶୁଣିବାକୁ ଉତ୍ସାହ କରିଛନ୍ତି। ଗଜପତି ମୋହନାରୁ ତ୍ରିପତି ବିଷୋୟୀ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।